ମାଛ ଚାଷ କରି ସ୍ୱାବଲମ୍ବୀ ହେବେ ଶହ ଶହ ମାଛ ଚାଷୀ। ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ଋଷିଆ ଡ୍ୟାମ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ କେନ୍ଦ୍ରୀୟ ମାଛ ରିସର୍ଚ୍ଚ ଅଧିକାରୀ ଗସ୍ତ କରି ମାଛ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ୱାବଲମ୍ବୀ ହେବେ ମାଛ ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ରୁଷିଆ ଡ୍ୟାମ୍ରେ କିଭଳି ଅଧିକ ପରିମାଣର ମାଛ ଚାଷ କରାଯିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ କେନ୍ଦ୍ରୀୟ ମତ୍ସ୍ୟ ସମ୍ପଦ ବିଭାଗର ଅଧିକାରୀ ରୁଷିଆ ଡ୍ୟାମ୍କୁ ଗସ୍ତ କରି ସ୍ଥାନୀୟ ମତ୍ସ୍ୟ କମିଟି ଓ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଶହ ଶହ ଆଦିବାସୀ ପରିବାରଙ୍କୁ ମାଛ ଚାଷ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି।
ଗୋଟେ ଟେକ୍ନୋଲୋଜି ଯେ ୟା ଭିତରେ ଆକୁ ବଡ଼ କରିକିରି ଆକୁ ଛାଡ଼ିଲେ ସେମାନେ ଖାଇପାରିବେନି, ଫଳରେ ଏହାର ପ୍ରଡକ୍ସନଟା ଅଧିକା ହେବ। ଏଥିରେ ବହୁତ ଲୋକଙ୍କୁ କାମ ମିଳିବ, ଉତ୍ପାଦନ ବଢ଼ିବ, ବହୁତ ଲୋକଙ୍କୁ ରୋଜଗାର ମିଳିବ। ତା ଛଡ଼ା ଏଠି ଆମେ ମୁକ୍ତା ଚାଷ କରିବା ପାଇଁ ବି ବ୍ୟବସ୍ଥା କରୁଛୁ। ଫଳରେ ଏଇଟା ସିପ୍ରି କରୁଛୁ, କଲିକତାରୁ ଆସିକରି ସେମାନେ କରୁଛନ୍ତି। ତାଙ୍କର ଡିରେକ୍ଟର ଆସିଛନ୍ତି ବସନ୍ତ ଦାସ, ଆଉ ତାଙ୍କର ଅନ୍ୟ ଷ୍ଟାଫ୍ ମାନେ ଆସିଛନ୍ତି। ଏଇ କାମଟା ଆମେ କରାଉଛୁ। ତା ଛଡ଼ା ଆମେ ୟାକୁ ମଧ୍ୟ ସିଫା ଦ୍ୱାରା ଆଉ କିଛି କିଛି ଡେଭଲପମେଣ୍ଟ କାମ କରିବୁ, ଯେଉଁଥିରେ ବହୁତ ଲୋକଙ୍କୁ ଏଠି ନିଯୁକ୍ତି ମିଳିବ।
ସେପଟେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିଶ୍ରୁତି ପରେ ମାଛ ବ୍ୟବସାୟୀମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ଆଗକୁ ବ୍ୟବସାୟରେ ଏହି ପରାମର୍ଶ ବେଶ୍ ଉତ୍ସାହ ପ୍ରଦାନ କରିବ ବୋଲି ସେମାନେ କହିଛନ୍ତି। ସେହିପରି ବିଭାଗୀୟ ଡାଇରେକ୍ଟର କହିଛନ୍ତି, ଆଗକୁ ମାଛ ବ୍ୟବସାୟୀଙ୍କ ପ୍ରୋତ୍ସାହନ ପାଇଁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରାଯିବ।
ଜଳାଶୟ ମାନଙ୍କରେ କିମ୍ବା ଆର୍ଦ୍ର କ୍ଷେତ୍ରମାନଙ୍କରେ ମାଛ ଚାଷରୁ ଲୋକମାନଙ୍କୁ ଟ୍ରେନିଂ ଦେଉଛୁ, ତାଙ୍କର ଜ୍ଞାନ କୌଶଳ ବଢ଼ାଉଛୁ, ଆଉ ସେଥିରେ ଡେମନଷ୍ଟ୍ରେସନ୍ ମଡ଼େଲ ଦେଉଛୁ, ଯେଉଁଟାକି ଏବଂ ଘେରି ଚାଷ, ଯେଉଁଥିରେ ଛୋଟ ଯାଆଁଳ ଛାଡ଼ିଲେ ମାଛଟା ମରିଯିବ, ଅଧା ମାଛ ବଞ୍ଚିବ। ତେଣୁ ଏଥିରେ ବଡ଼ ଯାଆଁଳ ତିଆରି କରିକି ଯଦି ସେଇ ଜଳାଶୟ ମଧ୍ୟକୁ ଛାଡ଼ି ଦିଆଯିବ, ତେଣୁ ସେଥିରେ ସେମାନେ ବଡ଼ ହେବେ ଏବଂ ସେଗୁଡ଼ା ଗୋଟେ ଗୋଟେ କିଲୋ ହେଲେ ଏମାନେ ଉପକୃତ ହେବେ।
ଆଦିବାସୀ ବହୁଳ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।